ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର, ବବିଙ୍କ କୁସୁମା ତଦନ୍ତ ହେବ। ଆପଣ ଜାଣିଛନ୍ତି, ଭୁବନେଶ୍ୱରର ବବି ଦାସଙ୍କ ଯେଉଁ ସରକାରୀ ବାସଭବନରେ ଥିବା ବଙ୍ଗଳାକୁ ଭାଙ୍ଗିବା ପରେ ବଲ୍ଲେ ବଲ୍ଲେ ଢାବାରେ ମଧ୍ୟ ତାଲା ପଡ଼ିଛି, ଯାହାକୁ ନେଇ ଧର୍ମଶାଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଉଥିଲା। ଆଉ କୁସୁମାକୁ ନେଇ ଏବେ ଚର୍ଚ୍ଚାର ବିଷୟ। ଆପଣ ଜାଣିଛନ୍ତି, ଯାଜପୁର ଜିଲ୍ଲାର କୁସୁମା ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ। ରାଜ୍ୟ ସରକାର ମଧ୍ୟ ଏହାର ବିକାଶ ପାଇଁ 20 କୋଟି ଟଙ୍କା ସେତେବେଳେ ଖର୍ଚ୍ଚ କରିଥିଲେ। 2018 ମାର୍ଚ୍ଚ 25 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ଏ କୁସୁମା ପୋଖରୀରେ ଶିଶୁ ଉଦ୍ୟାନ ରହିଛି, କିନ୍ତୁ ଏହି ଶିଶୁ ଉଦ୍ୟାନ ପାଖରେ ଯେଉଁ ବଙ୍ଗଳା ଅଛି, ସେ ବଙ୍ଗଳାକୁ ନେଇ ଭିନ୍ନ ଭିନ୍ନ କଥା ଏବେ ସାମ୍ନାକୁ ଆସୁଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଭିନ୍ନ ଭିନ୍ନ ଅଭିଯୋଗ କରୁଛନ୍ତି ଯେ ବଙ୍ଗଳାରେ ରାତିରେ ଦାମୀ ଗାଡ଼ି ଲାଗୁଥିଲା। ଏପରିକି ଅନେକ ଲୋକ, ବଡ଼ ବଡ଼ିଆ ଲୋକ, ନେତା ମନ୍ତ୍ରୀଙ୍କର ସେଠାରେ ବୈଠକ ହେଉଥିଲା ଏବଂ ବୈଠକରେ କ'ଣ ହେଉଥିଲା ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି କୁସୁମାକୁ ନେଇକି। ଆଉ ଏ କୁସୁମା ବଙ୍ଗଳାରେ କ'ଣ ଚାଲିଥିଲା ତାକୁ ନେଇ ଗୋଟେ ଭିନ୍ନ ଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଜିଲ୍ଲାପାଳ କ'ଣ କରିଛନ୍ତି ନା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କୁସୁମା ଭିତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏ ବଙ୍ଗଳାରେ କ'ଣ ଚାଲିଥିଲା। ଆପଣଙ୍କୁ କହି ରଖେ, ସେ ବଙ୍ଗଳା ନିର୍ମାଣ ବେଳେ 5 ମାସ ଧରି କୁସୁମାରେ ତାଲା ପକାଯାଇଥିଲା, କୌଣସି ପର୍ଯ୍ୟଟକଙ୍କୁ ଭିତରକୁ ଛାଡ଼ିବାକୁ ଦିଆଯାଉନଥିଲା। କୁସୁମା ପୋଖରୀରେ ବୁଲିବା, କୁସୁମାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଆପଣ ତାକୁ ବୁଲିବାକୁ ଗଲେ ରାଜ୍ୟ ସରକାର ପକ୍ଷରୁ ବା ପୌରପାଳିକା ପକ୍ଷରୁ 30 ଟଙ୍କା ମଧ୍ୟ ଗେଟ୍ ପାସ୍ ନିଆଯାଉଥିଲା। କିନ୍ତୁ ଯେତେବେଳେ ସେଇ ବଙ୍ଗଳା ତିଆରି କରାଯାଉଥିଲା, ସେତେବେଳେ ଏ କୁସୁମାକୁ ପୁରାପୁରି ବନ୍ଦ କରିଦିଆଯାଇଥିଲା, ତାଲା ଲଗାଯାଇଥିଲା, ଯାହାକୁ ନେଇ ସେତେବେଳେ ମଧ୍ୟ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ବଢ଼ିଥିଲା। ଏବଂ ଏଇ ଯେଉଁ ବଙ୍ଗଳା ପାଖରେ ଆଉ ଏକ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯାଉଛି, ଏ ବିଲ୍ଡିଂ ପରମିସନ୍ କିଏ ଦେଇଛି, ଏଥିପାଇଁ ଟଙ୍କା କିଏ ଖର୍ଚ୍ଚ କରୁଛି, କୋଟି କୋଟି ଟଙ୍କାର ଅର୍ଥ ହେରଫେର ହେଇଥିବା ନେଇ ମଧ୍ୟ ପୂର୍ବରୁ ମଧ୍ୟ କୁସୁମାକୁ ନେଇ ଯେତେବେଳେ ଅଭିଯୋଗ ହୁଏ ଏବଂ ଅଭିଯୋଗ ଆସିଛି। ଏବେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଦାବି ଅନୁସାରେ ଏ କୁସୁମାରେ ହୋଇଥିବା ଅନିୟମିତତାକୁ ନେଇକି ଚର୍ଚ୍ଚା ଆସୁଛି ଏବଂ କେଉଁଠି ନା କେଉଁଠି କୁସୁମା ପାଖରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଯୋଡ଼ି ହୋଇଯାଇଛି। ଆପଣଙ୍କୁ କହି ରଖେ ଯେ 2028 ମସିହା 25 ତାରିଖରେ ଯେତେବେଳେ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ 2019-20ରେ ପୋଖରୀର ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଡେସନ୍ ଥିଲା, ସେଥିପାଇଁ 6 କୋଟି 69 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଫୁଲ ବଗିଚା ଅଛି, ଶିଶୁ ଉଦ୍ୟାନ ଅଛି, ବୋଟିଂ ବ୍ୟବସ୍ଥା ପାଇଁ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରାଯାଉଥିଲା। କିନ୍ତୁ ଏଇ ଯେଉଁ ଶିଶୁ ଉଦ୍ୟାନ ସ୍ଥାନରେ ବିଳାସପୂର୍ଣ୍ଣ ବଙ୍ଗଳା ରହିଛି, ଏପରିକି ଏହାର ନବୀକରଣ ଆଳରେ ମଧ୍ୟ 5 ମାସ ଧରି କୁସୁମାକୁ ମଧ୍ୟ ବନ୍ଦ କରାଯାଇଥିଲା। ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଯାଜପୁର ପୌରପାଳିକା ଅଧୀନରେ ରହିଥିବା ଏହି କୁସୁମା ପରିସରକୁ ଯେ ଆସନ୍ତି, ତେଣୁକରି 30 ଟଙ୍କା ଲେଖା ମଧ୍ୟ ପର୍ଯ୍ୟଟକଙ୍କଠୁ ଆଦାୟ କରାଯାଉଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ କୁସୁମା ବଙ୍ଗଳା ଭିତରେ କ'ଣ ଚାଲିଥିଲା, ବଙ୍ଗଳାକୁ ଯାଉଥିଲେ କେଉଁମାନେ, ବଙ୍ଗଳାରେ ଶୀତତାପ ନିୟନ୍ତ୍ରଣ କୋଠରୀ ଭିତରେ କ'ଣ ଚାଲିଥିଲା ଏବଂ କୋଟି କୋଟି ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା ନିର୍ମାଣ ପାଇଁ କାହିଁକି ଏ ବଙ୍ଗଳା ନିର୍ମାଣ କରାଯାଇଥିଲା, ସେସବୁକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ, ଯାହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୌରପାଳିକା ମଧ୍ୟ ପାଖରେ ଏହାର ଉତ୍ତର ନାହିଁ, ଯାହାକୁ ନେଇ ଜିଲ୍ଲାପାଳ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଜଣାପଡ଼ିବ ଯେ କୁସୁମାରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଏ ବଙ୍ଗଳାର ରହସ୍ୟ କ'ଣ, ଏଠି କିଏ କିଏ ଆସୁଥିଲେ ଏବଂ କାହିଁକି ଆସୁଥିଲେ। ଆପଣଙ୍କୁ କହି ରଖେ ଯେ ଏବେ ବି କୁସୁମା ବଙ୍ଗଳାରେ ଯେ ନାଇଟ୍ ୱାଚମ୍ୟାନ୍ ଅଛନ୍ତି, ଏବେ ବି ମହିଳାମାନଙ୍କୁ ସେଠି ନାଇଟ୍ ୱାଚମ୍ୟାନ୍ ରଖାଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ ଯେ ଏଇ କୁସୁମା ବଙ୍ଗଳା ଆଗରେ ଲୋକ ଯାହା ଅଭିଯୋଗ କରୁଛନ୍ତି, ଦାମୀ ଗାଡ଼ି ଲାଗୁଥିଲା ଏବଂ ଏପରିକି ରାଜନେତା, ପ୍ରଶାସନିକ ଅଧିକାରୀ, କିଛି ସାମ୍ବାଦିକ ମଧ୍ୟ ଏ ବଙ୍ଗଳାକୁ ଯାଆସ କରୁଥିବା ଖବର ମଧ୍ୟ ଅନେକ ସମୟରେ ଆସିଛି। ଏବଂ କେଉଁମାନେ ଏଠାକୁ ନିୟମିତ ଆସୁଥିଲେ, କେତେ ଜଣ ସେଠାରେ ରହୁଥିଲେ ଏବଂ ଏସବୁ ବାବଦରେ କୁସୁମା ପୌରପାଳିକାର ଯେଉଁ ପୌରପାଳିକା ଅଛି ତା ପାଖରେ କୌଣସି ଖବର ନାହିଁ। କିନ୍ତୁ ଏବେ ଜିଲ୍ଲାପାଳ ଏସବୁ ଦିଗରେ ତଦନ୍ତ କରିବେ, ଇଏ ବଙ୍ଗଳା କାହିଁକି ତିଆରି ହେଇଥିଲା, କ'ଣ ତାର ଉପଯୋଗୀ କ'ଣ ହେଉଛି ଏବଂ କିଏ କିଏ ଏଠିକି ଆସୁଥିଲେ, ଏ ଆଲିସାନ ବଙ୍ଗଳାରେ କ'ଣ ହେଉଥିଲା ରାତିରେ, ଯାହାଫଳରେ କି ଅନେକ ରାଜନେତାଙ୍କ ଗାଡ଼ି ଲାଗୁଥିଲା, ଅନେକ ପ୍ରଶାସକଙ୍କ ଗାଡ଼ି ଲାଗୁଥିଲା ଏବଂ ବିଜନେସମ୍ୟାନଙ୍କ ଗାଡ଼ି ଲାଗୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ବଙ୍ଗଳାକୁ ଲାଗିଥିବା ବିଲ୍ଡିଂ କାହାର ଏବଂ ସେ ବିଲ୍ଡିଂ ପଛରେ କାହାର ଟଙ୍କା ଲାଗିଛି, ସେ କଥାକୁ ମଧ୍ୟ ତଦନ୍ତ କରାଯିବ। ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କୁସୁମାରେ ଯେଉଁ ଘୋଟାଲା ହେଇଛି, ସେ ଘୋଟାଲାର ପର୍ଦ୍ଦାଫାଶ ହେବାକୁ ଯାଉଛି। ନମସ୍କାର।